କୋଚ ହେବାକୁ ଗମ୍ଭୀରଙ୍କ ସର୍ତ୍ତ। ମୁଖ୍ୟ କୋଚ ହେବାକୁ ଗମ୍ଭୀରଙ୍କର ଏହି ସର୍ତ୍ତ। ଦର୍ଶକ ବନ୍ଧୁ, ଭାରତୀୟ ପୁରୁଷ କ୍ରିକେଟ ଦଳର ହେଡ୍ କୋଚ ହେବାକୁ ବିସିସିଆଇ ଆଗରେ ସର୍ତ୍ତ ରଖିଛନ୍ତି ଗୌତମ ଗମ୍ଭୀର। ଆଜି ସାକ୍ଷାତକାର ପାଇଁ କ୍ରିକେଟ ପରାମର୍ଶଦାତା କମିଟି ବା ସିଏସି ଆଗରେ ଉପସ୍ଥିତ ରହିଥିଲେ ଗୌତମ ଗମ୍ଭୀର। ଭିଡିଓ କନଫରେନ୍ସିଂରେ ତାଙ୍କ ସହିତ ସାକ୍ଷାତକାର ହୋଇଥିଲା। ପ୍ରଥମ ରାଉଣ୍ଡ ସାକ୍ଷାତକାରରେ ଗୌତମ ଗମ୍ଭୀର ବିସିସିଆଇ ଆଗରେ କିଛି ସର୍ତ୍ତ ରଖିଥିବା ଜଣାପଡ଼ିଛି। ନିଜ ଇଚ୍ଛା ଅନୁସାରେ କୋଚିଂ ଷ୍ଟାଫ୍ ନିଯୁକ୍ତ କରିବେ ଗମ୍ଭୀର, ଏ ହେଉଛି ପ୍ରଥମ ସର୍ତ୍ତ। ଦଳରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବାକୁ ଅନୁମତି ଚାହୁଁଛନ୍ତି ଗମ୍ଭୀର। ବଡ଼ ଏବଂ ଛୋଟ ଫର୍ମାଟ ମ୍ୟାଚ୍ ପାଇଁ ଅଲଗା ଅଲଗା ଟିମ୍ର ଚୟନ ଚାହୁଁଛନ୍ତି ସେ। ଦଳର ଉପରେ ପୂର୍ଣ୍ଣ କ୍ଷମତା ଭଳି ସର୍ତ୍ତ ଗମ୍ଭୀରଙ୍କ ପକ୍ଷରୁ ରଖାଯାଇଛି। ବୁଧବାର ଦ୍ୱିତୀୟ ରାଉଣ୍ଡ ଇଣ୍ଟରଭ୍ୟୁ ଅଛି। ଏହାପରେ ନୂଆ ହେଡ୍ କୋଚ୍ଙ୍କ ପାଇଁ ନାଁ ଘୋଷଣା କରିବ ବିସିସିଆଇ। ଗମ୍ଭୀର ନୂଆ କୋଚ୍ ନିଯୁକ୍ତ ହେଲେ, ମୁଖ୍ୟ କୋଚ୍ ନିଯୁକ୍ତ ହେଲେ ଜୁଲାଇ 2024ରୁ ଡିସେମ୍ବର 2027 ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ। ଭାରତୀୟ କ୍ରିକେଟ ଦଳର କୋଚ୍ ପଦ ପାଇଁ ଆବେଦନ କରିଥିବା ଏକମାତ୍ର ଆଶାୟୀ ହେଉଛନ୍ତି ଗୌତମ ଗମ୍ଭୀର। କିନ୍ତୁ ଆଉ ଗୋଟିଏ ସାକ୍ଷାତକାର ଉପରେ ସମସ୍ତଙ୍କ ନଜର ରହିବ। ତାପରେ ପରେ ହୁଏତ ଔପଚାରିକ ଭାବେ ଘୋଷଣା କରିବ ବିସିସିଆଇ। କିନ୍ତୁ ତା ଆଗରୁ ଗୌତମ ଗମ୍ଭୀରଙ୍କର ଏଇ ଯେଉଁ ସର୍ତ୍ତ, ଯାହା ବିସିସିଆଇ ଆଗରେ ସେ ରଖିଛନ୍ତି, ତାକୁ ନେଇ ଚର୍ଚ୍ଚା ହେଉଛି। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ବିସିସିଆଇ ଗୌତମ ଗମ୍ଭୀରଙ୍କର ସବୁ ସର୍ତ୍ତ ମାନିବ ତ?
ଦେଖନ୍ତୁ, ମାନେ ଏଇ ଯୋଉ 42 ବର୍ଷୀୟ ଗୌତମ ଗମ୍ଭୀର ଭାରତୀୟ କ୍ରିକେଟ ଦଳର ମୁଖ୍ୟ କୋଚ ହବାକୁ ଯାଉଛନ୍ତି, ଏକଥା ସ୍ପଷ୍ଟ ହେଇଛି ଏବଂ ଆଜି ଭର୍ଚୁଆଲ ମିଟିଂରେ ସେ ତାଙ୍କର ପ୍ରଥମ ସାକ୍ଷାତକାର ଦେଇଛନ୍ତି। ଏବଂ ଟି20 ବିଶ୍ୱକପ୍ ପରେ ମାନେ ରାହୁଲ ଦ୍ରାବିଡ ତାଙ୍କର କୋଚ ପଦବୀ ମାନେ ସରିଯିବ ତାଙ୍କର ଏବଂ ଗୌତମ ଗମ୍ଭୀର ଭାରତୀୟ ଦଳର କୋଚ ହେବେ ବୋଲି ଏକଥା ସ୍ପଷ୍ଟ କରିଛନ୍ତି ବହୁତ ଆଗରୁ ହଉଛି ଜୟ ଶାହ। କାହିଁକି ନା ଏଇ ଦୌଡ଼ରେ ଅନେକ ବିଦେଶୀ ଖେଳାଳି ମଧ୍ୟ ରହିଥିଲେ, ବିଦେଶୀ କୋଚ ମାନେ ରହିଥିଲେ। ଆଇପିଏଲ ସମୟରେ ମଧ୍ୟ ସେମାନେ ହଉଛି ଏଇ ପଦବୀରୁ ଓହରି ମାନେ ଆପ୍ଲିକେସନ ମାନେ ବିସିସିଆଇ ଦ୍ୱାରା ମାନେ ଗ୍ରହଣ କରାଯିବାର ଥିଲା ଏବଂ ସେମାନେ ଓହରି ଯାଇଥିଲେ ଏବଂ ଜଣେ ଭାରତୀୟ କୋଚ ହେବେ ବୋଲି ଏକଥା ସେ ସ୍ପଷ୍ଟ କରିଦେଇଥିଲେ। କିନ୍ତୁ ମାନେ ଯୋଉ କଥା ଆପଣ କହିଲେ, ଜୁଲାଇ 2024ରୁ ଡିସେମ୍ବର 2027 ପର୍ଯ୍ୟନ୍ତ ତାଙ୍କର କୋଚ ରହିବ ଏବଂ ସେ ଆଜି ଗୋଟିଏ କଥା ସ୍ପଷ୍ଟ କରିଛନ୍ତି, ଜାତୀୟ ଦଳର ଠାରୁ ମାନେ ଆଉ ବଡ ସୌଭାଗ୍ୟ ବା ସମ୍ମାନ ଆଉ କିଛି ଅଧିକ ନାହିଁ। ତେଣୁକରି ଯଦି ବା ମାନେ ହଉଛି ତାଙ୍କର ଗୌତମ କୌଣସି ବଡ ଫର୍ମାଟରେ କୋଚ ହବାର ଅଭିଜ୍ଞତା ନାହିଁ, 2007 ଏବଂ 2011 ବିଶ୍ୱକପ୍ ଦଳର ସେ ହଉଛି ମାନେ ଥିଲେ, ହଉଛି ଭାରତୀୟ ଦଳର ସଦସ୍ୟ ରହିଥିଲେ ଏବଂ ଦୁଇ ଦୁଇ ଥର ମଧ୍ୟ ହଉଛି ସେ ମାନେ
ଶ୍ରୀଯୁକ୍ତ ମିଶ୍ର, ପଏଣ୍ଟକୁ ଆସିବା। ଛୋଟ ଦଳ ଏବଂ ଖାସ କରିକି ବଡ଼ ଫର୍ମାଟ ଏବଂ ଛୋଟ ଫର୍ମାଟର ଯେଉଁ ମ୍ୟାଚରେ ଖେଳନ୍ତି ପ୍ଲେୟାର ମାନେ, ଏ ଟିମ୍ ଅଲଗା ଅଲଗା କରିବା ପାଇଁ ସେ ଅନୁମତି ଚାହୁଁଛନ୍ତି, ଇଏ ଦଳ ପାଇଁ କେତେ ଆବଶ୍ୟକ?
ଦେଖନ୍ତୁ ସାର୍, ଚାରୋଟି ସର୍ତ୍ତ ସେ ରଖିଛନ୍ତି। ମାନେ ସେ ମାନେ ଗୋଟିଏ କଥା କହିଛନ୍ତି, ଭାରତୀୟ ଦଳ ଉପରେ ତାଙ୍କର ପୂର୍ଣ୍ଣ ମାନେ କର୍ତ୍ତୃତ୍ୱ ରହିବ। ଏଇ ଯୋଉ କଥାଟି କହିଛନ୍ତି, ତା ଅର୍ଥ ସେ ମଧ୍ୟ ମାନେ ସେପାରେଟ ମାନେ ଟିମ୍, ମାନେ ହ୍ୱାଇଟ ବଲ୍ ଫର୍ମାଟ ପାଇଁ ଏବଂ ରେଡ୍ ବଲ୍ ଫର୍ମାଟ ପାଇଁ ସେ ହଉଛି ପ୍ରସ୍ତାବ ଦେଇଛନ୍ତି। କାହିଁକି ନା ତାଙ୍କ ମନରେ ଗୋଟିଏ କଥା ମାନେ ସେ ସ୍ପଷ୍ଟ କରିଛନ୍ତି ଆଉ ବିସିସିଆଇ ଆପେକ୍ସ କମିଟିକୁ ମଧ୍ୟ କହିଛନ୍ତି, ଯୋଉଥିରେ ଭେଙ୍ଗସରକାର ଅଛନ୍ତି ଏବଂ କୁଲକର୍ଣ୍ଣି ମଧ୍ୟ ଅଛନ୍ତି ମେମ୍ବର୍ସ, ଯେ ଆଇପିଏଲ ରେ ଯୋଉ ନୂଆ ପ୍ରତିଭା ମାନେ ସୃଷ୍ଟି ହଉଛନ୍ତି, ସେମାନେ ସୁଯୋଗ ପାଉନାହାନ୍ତି, କାରଣ ସ୍ଥାନ ହଉଛି 15ଟି। ତେଣୁକରି ମାନେ ଅନେକ ପ୍ରତିଭା ସମ୍ପନ୍ନ ଖେଳାଳି ଅଛନ୍ତି, ଯୁବ ଖେଳାଳି ଅଛନ୍ତି। ଏ ତିନୋଟି ଫର୍ମାଟ ପାଇଁ ତାଙ୍କୁ ସେପାରେଟ ଫର୍ମାଟ ମାନେ ପ୍ଲେୟାର୍ସ ମାନଙ୍କୁ ମାନେ ହ୍ୱାଇଟ ବଲ୍ ପାଇଁ ସେପାରେଟ ଟିମ୍ ଏବଂ ରେଡ୍ ବଲ୍ ପାଇଁ ହଉଛି ସେପାରେଟ ଟିମ୍ କରିବା ପାଇଁ ସେ ହଉଛି ପ୍ରସ୍ତାବ ରଖିଛନ୍ତି। ସେ ପ୍ରତିଭାବାନ ଖେଳାଳି ମାନଙ୍କୁ ନେଇକରି ମଧ୍ୟ ଏ କଥା ସେ କହିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ତିନୋଟି ଫର୍ମାଟ ପାଇଁ ଜଣିଏ କୋଚ ରହିବେ। କିନ୍ତୁ ମାନେ ତିନୋଟି ଏ କଥା ବି ସ୍ପଷ୍ଟ କରିଥିଲେ ଜୟ ଶାହ ପୂର୍ବରୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସେ ସର୍ତ୍ତ ରଖିଛନ୍ତି, ଯୋଉ ସପୋର୍ଟ ଷ୍ଟାଫ ନିଯୁକ୍ତି ଉପରେ ମଧ୍ୟ ତାଙ୍କର ସମ୍ପୂର୍ଣ୍ଣ
ଶ୍ରୀଯୁକ୍ତ ମିଶ୍ର, ଆପଣ ଜାଣିଛନ୍ତି, ଯେତେବେଳେ ବି ଦଳର ହେଡ୍ କୋଚ୍ କୌଣସି ପ୍ରୟାସ କରିଛନ୍ତି ଦଳ ଭିତରେ ସୁଧାର ଆଣିବା ପାଇଁ, ତାପରେ ପରେ ଦଳ ଭିତରେ ଗୋଟେ ଅସନ୍ତୋଷ ତିଆରି ହେଇଛି। ଆପଣ ଉଦାହରଣ ଭାବରେ ଆପଣ ଅନେକ ନେଇପାରିବେ, ଯେଉଁ ଜାଗାରେ ମୁଖ୍ୟ କୋଚ୍ ମାନଙ୍କର ଏଭଳି କିଛି ପ୍ରୟାସ ଖେଳାଳିମାନଙ୍କର ଅସନ୍ତୋଷର କାରଣ ହୋଇଛି ଏବଂ ଖେଳାଳିମାନେ ରାଗ ବି ସୁଝାଇଛନ୍ତି। ଏଭଳି ଜାଗାରେ ଖାସ କରିକି ଗୌତମ ଗମ୍ଭୀରଙ୍କର ଏହି ପ୍ରୟାସ, ଏହି ଆଟେମ୍ପ୍ଟ ଭୁଲ ସାବ୍ୟସ୍ତ ହେବନି ତ? ବୁମେରାଙ୍ଗ ହେବନି ତ ଦଳ ପାଇଁ?
ନିଶ୍ଚିତ ରୂପେ ସାର୍, ବୁମେରାଙ୍ଗ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁକରି ମାନେ ଆପଣ ଦେଖନ୍ତୁ ସାର୍, ଗୋଟିଏ ଉଦାହରଣ ମୁଁ ଦେବାକୁ ଚାହୁଁଛି। ରବି ଶାସ୍ତ୍ରୀ ଯେତେବେଳେ ହଉଛି ମୁଖ୍ୟ କୋଚ ଥିଲେ, ଅନେକ ସଫଳତା ଭାରତ ପାଇଛି ଏବଂ ସଞ୍ଜୟ ବାଙ୍ଗର ହଉଛି ବ୍ୟାଟିଂ କୋଚ ଥିଲେ ଏବଂ ତାଙ୍କୁ
ଓକେ।
ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ ଯିବା, କିନ୍ତୁ କିଛି ବଡ଼ ସର୍ତ୍ତ ଏଠି କୁହାଯାଇପାରିବ। ଯେଉଁ କିଛି ସର୍ତ୍ତ ଆପଣଙ୍କର ଟେଲିଭିଜନ ସ୍କ୍ରିନ୍ ଆପଣ ଦେଖିବାକୁ ପାଉଛନ୍ତି, ଏ ହେଉଛି ସେଇ ସବୁ ସର୍ତ୍ତ ଯାହା ଗୌତମ ଗମ୍ଭୀର ବିସିସିଆଇ ଆଗରେ ରଖିଛନ୍ତି। ପ୍ରଥମ ସର୍ତ୍ତ ଏଇଆ କହିପାରିବେ ଆପଣ, ବଡ଼ ଏବଂ ଛୋଟ ଫର୍ମାଟ୍ ମ୍ୟାଚ୍ ପାଇଁ ଅଲଗା ଅଲଗା ଟିମ୍ ପାଇଁ ଚାହୁଁଛନ୍ତି ସେ। ଦଳ ଉପରେ ପୂର୍ଣ୍ଣ କ୍ଷମତା ଭଳି ସର୍ତ୍ତ ରଖିଛନ୍ତି, ପୁରା ହୋଲ୍ଡ ଗୌତମ ଗମ୍ଭୀରଙ୍କର ଏଇ ଜାଗାରେ ରହିବ। ଆଉ ଗୋଟେ ସର୍ତ୍ତ ହେଉଛି ନିଜ ଇଚ୍ଛା ଅନୁସାରେ କୋଚିଂ ଷ୍ଟାଫ୍ ନିଯୁକ୍ତ କରିବେ। ଯେଉଁ ଅଫିସିଆଲ ଅଛନ୍ତି, ଯେଉଁ ସବୁ ଷ୍ଟାଫ୍ ରହିଛନ୍ତି, ଯେଉଁମାନେ ଗମ୍ଭୀରଙ୍କ ଅଣ୍ଡରରେ କାମ କରିବେ, ସେ ନିଜେ ତାଙ୍କୁ ନିଯୁକ୍ତ କରିବା ପାଇଁ ଚାହୁଁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣ କୁହନ୍ତୁ।
ଦେଖନ୍ତୁ ସାର୍, ମାନେ ରବି ଶାସ୍ତ୍ରୀ ଯେତେବେଳେ ଭାରତୀୟ ଦଳର ମୁଖ୍ୟ କୋଚ ଥିଲେ, ସେତେବେଳେ ମଧ୍ୟ ଅନେକ ଗୁଡ଼ିଏ ସଫଳତା ଭାରତ ପାଇଥିଲା ଏବଂ ସଞ୍ଜୟ ବାଙ୍ଗର ଯିଏକି ମୁଖ୍ୟ କୋଚ ଥିଲେ, ତାଙ୍କୁ ହଠାତ୍ କହୁଛି ମାନେ ବିକ୍ରମ ରାଠୋର ତାଙ୍କୁ ରିପ୍ଲେସ କଲେ। ଏବଂ ବର୍ତ୍ତମାନ ଯିଏ ପାରସ ମାନେ ହେମ୍ବ୍ରମ ଅଛନ୍ତି, ହଉଛି ବୋଲିଂ କୋଚ ଆମର ଅଛନ୍ତି, ଟି ଦିଲ୍ଲୀପ ଅଛନ୍ତି, ହଉଛି ଫିଲ୍ଡିଂ କୋଚ ଅଛନ୍ତି। ଏମାନଙ୍କୁ ବଦଳେଇବାର ବହୁତ ଯଥେଷ୍ଟ ସମ୍ଭାବନା ଅଛି ଏବଂ ଯାହାଫଳରେ କି ଏହାର ଗୋଟେ ମାନେ ପ୍ରତିକୂଳ ପ୍ରଭାବ ପଡିପାରେ ଟିମ୍ ଉପରେ। ଏବଂ ଟିମରେ ସିନିୟର ପ୍ଲେୟାର୍ସ ମାନେ ରହିଛନ୍ତି, ଯୋଉ ସିନିୟର ପ୍ଲେୟାର୍ସ ମାନଙ୍କୁ ସେ ମଧ୍ୟ ସ୍ପଷ୍ଟ ଭାବେ ମଧ୍ୟ ପୂର୍ବ ଇଣ୍ଟରଭ୍ୟୁ ଗୁଡ଼ିକରେ କହିଛନ୍ତି, ସେମାନଙ୍କ ନିକଟରେ ଆଉ କ୍ରିକେଟ ଖେଳିବାର ମାନେ ହ୍ୱାଇଟ ବଲ୍ କ୍ରିକେଟ ଖେଳିବାର ହଉଛି ମାନେ ତାଙ୍କ ପାଖରେ ଦକ୍ଷତା ନାହିଁ ଏବଂ ଅନେକ ଯୁବ ଖେଳାଳି ବାହାରିଲେଣି ଆଇପିଏଲ ରୁ, ସେମାନେ ସୁଯୋଗ ପାଉନାହାନ୍ତି। ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି। କେତେ ଗୁଡ଼ିଏ ମାନେ ଟିଭି ଚ୍ୟାନେଲ ମଧ୍ୟ ଏକଥା ସେ ସ୍ପଷ୍ଟ କରିଛନ୍ତି, ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା। ତେଣୁକରି ନିଶ୍ଚିତ ରୂପେ ଏକ ବଡ ଚ୍ୟାଲେଞ୍ଜ ହବ ଏବଂ ଯାହା ଜଣା ପଡୁଛି, 4-5 ଜଣ ଖେଳାଳିଙ୍କର ତାଙ୍କର କ୍ୟାରିୟର ମଧ୍ୟ ହ୍ୱାଇଟ ବଲ୍ ଫର୍ମାଟରେ କ୍ୟାରିୟର ମଧ୍ୟ ସେମାନଙ୍କର ସମାପ୍ତ ହେଇଯାଇପାରେ ଏବଂ ଯୁବ ଖେଳାଳି ମାନେ ଅଧିକ ମାତ୍ରାରେ ହଉଛି ମଧ୍ୟ ସେମାନେ ହଉଛି ଭାରତୀୟ ଦଳର ହ୍ୱାଇଟ
ଶ୍ରୀଯୁକ୍ତ ମିଶ୍ର, ସବୁଠୁ ବଡ଼ କଥା, ସମସ୍ତ ଖେଳାଳିମାନଙ୍କୁ ସାଙ୍ଗରେ ନେଇ ଗୌତମ ଗମ୍ଭୀର ଆଗକୁ ବଢ଼ିପାରିବେ ତ? କାରଣ ଆପଣ ଗଣମାଧ୍ୟମରୁ ଅନେକ ଏମିତି ଖବର ଶୁଣିଥିବେ, ଯେଉଁ ଜାଗାରେ ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ଭିତରେ ଠିକ୍ ନାହିଁ, କିଛି ଭଲ ପଡ଼େ ନାହିଁ ବୋଲି ଚର୍ଚ୍ଚା ହୁଏ। ଏମିତି ଆହୁରି କିଛି ସିନିୟର ଖେଳାଳି ଥାଇପାରନ୍ତି ଟିମ୍ ଭିତରେ। ସମସ୍ତଙ୍କୁ ନେଇକି ଆଗକୁ ବଢ଼ିବା ଏ ଗୌତମ ଗମ୍ଭୀରଙ୍କ ପାଇଁ ସମ୍ଭବ ହେବ ତ?
ଦେଖନ୍ତୁ ସାର୍, ମାନେ ଭାରତୀୟ ଦଳର 5 ଜଣ ଖେଳାଳି ବର୍ତ୍ତମାନ ଆମ ରବିଚନ୍ଦ୍ରନ ଅଶ୍ୱିନଙ୍କ କଥା କୁହନ୍ତୁ, ଜାଡେଜାଙ୍କ କଥା କୁହନ୍ତୁ, ରୋହିତ ଶର୍ମାଙ୍କ କଥା କୁହନ୍ତୁ, ଏପଟେ ହଉଛି ମାନେ ଆମେ ଯଦି ଦେଖିବା ହଉଛି ବିରାଟ କୋହଲିଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ହଉଛି 34, 35, 26 ବର୍ଷ ବୟସ ଅତିକ୍ରମ କଲେଣି। ତେଣୁକରି ନିଶ୍ଚିତ ରୂପେ ମାନେ ଗୋଟେ ବଡ ପରିବର୍ତ୍ତନ ହବାକୁ ଯାଉଛି ଏବଂ ଗୌତମ ଗମ୍ଭୀର ଚାହୁଁଛନ୍ତି ଏକ ଯୁବ ଦଳ ଗଠନ କରିବା ପାଇଁ, ଯିଏକି ହଉଛି ମାନେ ଆମେ ଯୋଉ ଫେଲ କରୁଛେ, ମାନେ ବିగ్ ମ୍ୟାଚ ଗୁଡ଼ିକରେ ଫେଲ କରୁଛେ, ଫାଇନାଲରେ ଫେଲ କରୁଛେ ଆମେ, ମାନେ ପ୍ରିଲିମିନାରୀ ରାଉଣ୍ଡ ମ୍ୟାଚ ଜିତିକିରି ମଧ୍ୟ ସୁଯୋଗ ଥିଲା ହଉଛି ମାନେ ଆମ ଭାରତୀୟ ଦଳ ପକ୍ଷରେ ହଉଛି 11 ବର୍ଷର ଶୂନ୍ୟତା ସୃଷ୍ଟି।
ଗୌତମ ଗମ୍ଭୀରଙ୍କର ସମସ୍ତ ସର୍ତ୍ତ ଗୁଡ଼ିକ ବିସିସିଆଇ ମାନୁଛି କି ନାହିଁ ତାହା ସମୟ କହିବ ଏବଂ ବିସିସିଆଇ ଗୌତମ ଗମ୍ଭୀରକୁ ମୁଖ୍ୟ କୋଚ ଭାବେ ଘୋଷଣା କରିବା ପରେ ପରେ ଦଳ ଭିତରେ ଆଉ କ'ଣ ନୂଆ ପରିବର୍ତ୍ତନ ଆସୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।